ସହଯୋଗୀ ଅଛନ୍ତି ଶବନମ ମାଦେନୀ। ଯିବା ସିଧାସଳଖ ଶବନମଙ୍କ ପାଖକୁ।
ଆରମ୍ଭ।
ଶବନମ, ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତେଣୁ କ'ଣ କହିବେ, କ'ଣ କେମିତି ପ୍ରତିକ୍ରିୟା ଆସୁଛି ସେଇଠୁ ଏବଂ ଓଡ଼ିଶା ପାଇଁ କିଛି ସ୍ପେସିଫିକ୍ ନିଶ୍ଚିତ ଭାବରେ ଘୋଷଣା କରାଯାଇଛି, ବହୁତ ଆଶା ତ ରହିଛି, କ'ଣ କୁହାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଦେଶର ସାଧାରଣ ବଜେଟ୍ ଉପସ୍ଥାପନ ହେଇଛି, ଅନେକ ଗୁଡ଼ିଏ ଯେଉଁ ଲୋକାଭିମୁଖୀ ବଜେଟ୍ ରହିଛି, ୟାକୁ ନେଇକି ଆମ ସହିତ ନ୍ୟୁଜ୍ ସେଭେନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତାଙ୍କ ସହିତ ଆଲୋଚନା କରିବା ତାଙ୍କର ପ୍ରଥମ ପ୍ରତିକ୍ରିୟା ନ୍ୟୁଜ୍ ସେଭେନରେ କ'ଣ ରହିବ। ସାର୍, ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରାଯାଇଛି, ଓଡ଼ିଶାରେ ବି ଏହାକୁ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ଅନ୍ୟ ବିଷୟରେ କୁହନ୍ତୁ, ଅନେକ ଗୁଡ଼ିଏ ଲାଭ ବି ମିଳିଛି। ଆପଣ କିଭଳି ଦେଖୁଛନ୍ତି ଏଇ ବଜେଟ୍?
ନାଇଁ, ବହୁତ ବଢ଼ିଆ ବଜେଟ୍। ଆକ୍ଚୁଆଲି ଏଇଟା ଚାରି କ୍ୟାଟେଗୋରୀକୁ ଫୋକସ୍ କରାହେଇଛି। ଗୋଟେ ହେଉଛି ଗରିବ ଲୋକ, ଯେକୌଣସି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗରିବର କଲ୍ୟାଣ କେମିତି ହେବ, ସେଇଟା ହେଉଛି ଏକ ନମ୍ବର। ଦୁଇ ନମ୍ବରରେ ୟୁଥ୍ କେମିତି ତାଙ୍କ କର୍ମସଂସ୍ଥାନ ପାଇବେ, ଚାକିରି ନାହିଁ, ସମସ୍ତଙ୍କୁ ଚାକିରି ଦେଇ ହେବ ନାହିଁ, କିନ୍ତୁ କର୍ମସଂସ୍ଥାନ ପାଇବେ, ତାଙ୍କର ଜୀବନ ଜୀବିକା ପାଇବେ, ସେଥିପାଇଁ ସ୍କିଲିଂ କରାଯିବ ତାଙ୍କୁ। ଏମ୍ଏସ୍ଏମ୍ଇର ଇଣ୍ଟରଫିୟରେନ୍ସ ବା ତାକୁ ସେଥିରେ ବେଶୀ ବଜେଟ୍ ଦିଆଯାଇଛି। ତାର ସଙ୍ଗେ ସଙ୍ଗେ ମହିଳାମାନଙ୍କର ପାଇଁ ବୋଲିକିରି ସ୍ୱତନ୍ତ୍ର ଯୋଜନା କରାହେଇଛି ଏବଂ କୃଷକ ଯେଉଁମାନେ ଚାଷ କରୁଛନ୍ତି ତାଙ୍କର ପାଇଁ ବୋଲିକିରି, ସେମାନେ ଚାଷରେ ରହନ୍ତୁ ଆଉ ଚାଷରେ କାମରେ ଲାଗିକି ରହନ୍ତୁ, ଏଥିପାଇଁ ବୋଲିକିରି କରାହେଇଛି। ଆଉ ମୋର ମନ୍ତ୍ରାଳୟର ସ୍ୱତନ୍ତ୍ର ଭାବରେ ଆପଣଙ୍କର 63,000 ଗାଁ ଯେଉଁଗୁଡ଼ାକି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଥିରେ ରୋଡ଼, ରାସ୍ତା, ପାଣି, ବିଜୁଳି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ଏଗୁଡ଼ାକୁ ଯେମିତିକିରି ଅଧିକାରୁ ଅଧିକା ଫୋକସ୍ ଦେବା ପାଇଁ ବୋଲିକିରି ସେଥିରେ ମଧ୍ୟ ଧ୍ୟାନ ଦିଆଯାଇଛି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ସ୍କିଲିଂକୁ ବହୁତ ଫୋକସ୍ କରାହେଇଛି। ସ୍କିଲିଂରେ ଅଧିକାରୁ ଅଧିକା ଲୋକ କେମିତିକିରି ଚାକିରି ପାଇପାରିବେ, କାମ ପାଇପାରିବେ, ଏମ୍ଏସ୍ଏମ୍ଇରେ ଇଏ କରାଯିବ। ତାପରେ ଏଜୁକେସନ୍ ଲୋନ୍କୁ ବି କାଫି ବଢ଼ା ହେଇଛି। ଆପଣଙ୍କର ବିଭିନ୍ନ ଟପ୍ କ୍ଲାସ୍ ଇନଷ୍ଟିଚ୍ୟୁସନ୍ରେ ଯେଉଁମାନେ ପଢ଼ିବା ପାଇଁ ଯିବେ, ତାଙ୍କର ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋଧେ 2 କି 3% ଇଣ୍ଟରେଷ୍ଟରେ ତାଙ୍କୁ ଲୋନ୍ ଦିଆଯିବ ଆଉ ସେଟାକୁ କାମ କରାଯିବ। ଏ ପ୍ରକାର କରାହେଇଛି। 24,000 ପାଖାପାଖି ଗାଁ ଯେଉଁଗୁଡ଼ାକ ଅଲ୍ ୱେଦର, ନାଇଁ, 2.66 crore ଲାଖ ଗାଁ ଯେଉଁଗୁଡ଼ାକି ବର୍ତ୍ତମାନ ସୁଦ୍ଧା ଅନକଭର୍ଡ଼ ଅଛି, ମାନେ PMGSY 4ରେ ସେଇଟା କଭର କରାଯିବ, ଅଲ୍ ୱେଦର ରୋଡ଼ କରାଯିବ। ଏଇଟା ବି ଆପଣଙ୍କର ଗ୍ରାମୀଣ ଅର୍ଥନୀତିରେ ବହୁତ ବଡ଼ ଯୋଗଦାନ ଦେବ। ତ ସେଥିପାଇଁ ଏଇଟା ଗୋଟେ ଐତିହାସିକ ବଜେଟ୍, ମୁଁ ତାକୁ ସ୍ୱାଗତ କରୁଛି ଆଉ ଏ ତାର ଦ୍ୱାରା ସମସ୍ତଙ୍କର ଲାଭ ହେବ।
ସାର୍, ଯଦି ଅନ୍ୟପଟେ ଦେଖିବା, ଯେଉଁ ଟ୍ୟାକ୍ସ ସ୍ଲାବ୍ କଥା କୁହାଯାଉଛି, ଟ୍ୟାକ୍ସ ସ୍ଲାବ୍ରେ 7 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ 5%ର ଟ୍ୟାକ୍ସ ଦିଆଯିବାକୁ ପଡ଼ିବ। ୟାକୁ ଆପଣ କିଭଳି ଦେଖୁଛନ୍ତି? ମିଡିଲ୍ କ୍ଲାସ୍ ଉପରେ ଏଇଟା କ'ଣ ବୋଝ ପଡ଼ିବ କି?
ନାଇଁ, ଗଲାଥର ଆପଣ 5%, 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ରେ ଆପଣଙ୍କର କୌଣସି ଟ୍ୟାକ୍ସ ଦିଆ ହେଉନଥିଲା। ଏବେ 2 ଲକ୍ଷ ତାହାର ଯାହାର ବଢ଼ିଛି ଟିକେ, 7 ପର୍ଯ୍ୟନ୍ତ ଯେଉଁମାନେ ଯିବେ ତାକୁ 5% ଅଛି। ତ ସେଥିରେ ବି ଆପଣଙ୍କର ଦେଶ ପ୍ରଗତି କରିବାରେ ସମସ୍ତଙ୍କର ଯୋଗଦାନ ରହିବା କଥା। ତ 7 ଲକ୍ଷ ଯେଉଁମାନେ ପାଉଛନ୍ତି ବର୍ଷକୁ, ଏଇଟା ବି ଗୋଟେ କିଛି ଛୋଟ ଆମାଉଣ୍ଟ ନୁହେଁ, ବଡ଼ ଆମାଉଣ୍ଟ। ତ ସେଥିପାଇଁ ଏଟାରେ ଲୋକମାନେ ମୁଁ ଭାବୁଛି କିଛି ବେଶୀ ବାଧିବନି, ସେମାନେ ଖୁସିରେ ଦେବେ।
ସାର୍, ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ରହିଛି, ଓଡ଼ିଶାକୁ ଯେଉଁ ମାତ୍ରାରେ ବଜେଟ୍ରେ ଆଲୋକେଟ୍ କରାଯାଇଛି ତାକୁ ନେଇକି ଆପଣ କ'ଣ କହିବେ? ଇନଫ୍ରାଷ୍ଟ୍ରକ୍ଚର ହେଲା, ଯେଉଁଭଳି ଚାରୋଟି ଯୋଜନା ରହିଛି, ସୁଭଦ୍ରା ଯୋଜନା ମଧ୍ୟ ଆଗକୁ ଆସୁଛି, ତ ଯେଉଁ ବଜେଟ୍ ଦିଆଯାଇଛି ତା ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଏକ ତ ହେଲା ଯେ ପୂର୍ବ ଭାରତକୁ ଯେଉଁ ଏକ୍ସଟ୍ରା ଇଫୋର୍ଟ ଦେଇକରି ବଢ଼ାଯିବ, ସେ ଭିତରେ ଓଡ଼ିଶା ଅଛି। ଦ୍ୱିତୀୟ କଥା, ଓଡ଼ିଶାର ବେଳାଭୂମି ଆଉ ଟୁରିଷ୍ଟ ପ୍ଲେସ୍, ମନ୍ଦିର, ଏସବୁ ଗୁଡ଼ାକୁ ବି ଉନ୍ନତ କରାଯିବ, ତାକୁ ଇମ୍ପ୍ରୁଭମେଣ୍ଟ କରାଯିବ, ତାର ପାଇଁ ସ୍ୱତନ୍ତ୍ର ବଜେଟ୍ ବି ଦିଆହେଇଛି। ତ ସେଥିପାଇଁ ମୋଟାମୋଟି ଭାବରେ ଆପଣ ଜାଣିଛନ୍ତି, ଆଗ ରେଲୱେରେ ଆମକୁ ଯେତିକି ବଜେଟ୍ ମିଳୁଥିଲା ତାର 3 ଗୁଣା 4 ଗୁଣା ଅଧିକା ମିଳୁଛି, ନ୍ୟାସନାଲ୍ ହାଇୱେରେ ଅଧିକା ମିଳୁଛି। ପ୍ରଧାନମନ୍ତ୍ରୀ ଗ୍ରାମ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 କୋଟି ହେବ, ତ ସେଥିରେ ଓଡ଼ିଶାରେ ବି କାଫି ମାତ୍ରାରେ ଆମକୁ ମିଳିବ। ତ ଏଗୁଡ଼ା ସବୁ ଲାଇନ୍ ୱାଇଜ୍ ଯେଉଁ ସ୍କିମ୍ ୱାଇଜ୍ ଆମକୁ ଯେଉଁ ବେନିଫିଟ୍ ଅଛି, ତା ବାଦେ ପୂର୍ବ ଭାରତକୁ ଯେଉଁ ଇମ୍ପ୍ରୁଭ୍ କରିବା ପାଇଁ ଏକ୍ସଟ୍ରା ଫଣ୍ଡ ଦେବେ, ସେଇଟା ଆମର ଲାଭ ହେବ ଏବଂ ଆପଣଙ୍କର ଟୁରିଷ୍ଟ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯେଉଁ ଏକ୍ସଟ୍ରା ଫଣ୍ଡ ଦେବେ, ସେଇଟା ବି ଆମର ଲାଭ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଇତିଶ୍ରୀ, ଆପଣ ଶୁଣୁଥିଲେ ଯେ ଲୋକାଭିମୁଖୀ ବଜେଟ୍ ରହିଛି ଏବଂ ଓଡ଼ିଶାକୁ ଏଠାରେ ଗୋଟେ ବଡ଼ ଭାଗ ମିଳିଛି। ଯେହେତୁ ପୂର୍ବ ଭାରତର ଡେଭଲପମେଣ୍ଟ କଥା କୁହାଯାଉଛି, ଏଠାରେ ଓଡ଼ିଶା ମଧ୍ୟ ଆସୁଛି ଏବଂ ମହିଳାଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶବନମ ଏବଂ ଧନ୍ୟବାଦ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଯେ ଯଦି ତାଙ୍କୁ ବହୁତ ଭଲ ଲାଗିଛି ଏବଂ ଓଡ଼ିଶା ପାଇଁ ପ୍ରକୃତରେ ଟିକେ ଆଲୋଚନା ଭିତରକୁ ଯିବା ଯେ କେତେ ପ୍ରକୃତରେ ରହିଛି, କେତେ ଫାଇଦା ପାଇବ। ନିର୍ମଳ ବାବୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଧାର୍ମିକ ପର୍ଯ୍ୟଟନର କଥା ଯେତେବେଳେ କହୁଛନ୍ତି ଏବଂ ବିଶ୍ୱସ୍ତରର ପର୍ଯ୍ୟଟନ କ୍ଷେତ୍ର କରାଯିବ ଓଡ଼ିଶାକୁ ଯେତେବେଳେ କୁହାଯାଉଛି, ପୂର୍ବୋଦୟ ଭିତରେ ଯେଉଁ ବିକାଶର କଥା କୁହାଯାଉଛି, ପୂର୍ବୋଦୟ ଯୋଜନା କଥା, ସେଠି ମଧ୍ୟ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା ମଧ୍ୟ ଆସୁଛି। କିନ୍ତୁ ବିହାର ଏବଂ ଆନ୍ଧ୍ରକୁ ଯେଉଁଭଳି ଭାବରେ ସହାୟତା, ଅର୍ଥନୈତିକ ସହାୟତା ଢାଳି ଦିଆଯାଇଛି, ଓଡ଼ିଶାକୁ ସେଭଳି କିଛି କରାଯାଇନି। ତେଣୁ ଇକୁ ନେଇକି ଆପଣ କ'ଣ ଦେଖୁଛନ୍ତି? କାରଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଓଡ଼ିଶା ବି ମାଗୁଥିଲା, ଆନ୍ଧ୍ର, ବିହାର ସମସ୍ତେ ମାଗୁଥିଲେ। ତେଣୁ ଏଇଠି କିଛି ବାଛ ବିଚାର କରାଯାଇଛି ବୋଲି ଭାବୁଛନ୍ତି କି? ଯେମିତି ଭାବରେ ଟିକେ ଆଗରୁ ମିହିର ବାବୁ ବୋଧେ କହୁଥିଲେ ପଲିଟିକାଲ କମ୍ପଲସନ୍ସ ଅଛି, କୋଉଠି ନା କୋଉଠି ସେ ପଏଣ୍ଟଟା ବି ଆସିବ ୟା ଭିତରକୁ।
ତିନିଟା କଥା ଏଇଠି ରହିଛି, ମାନେ ଜୁଏଲ ଓରାମ ବି ସେ ବିଷୟରେ ଟିକେ ଆଲୋକପାତ କରିଛନ୍ତି। ଗୋଟେ ହେଉଛି ସ୍ପେଶାଲ ପ୍ୟାକେଜ ଯେଉଁ ନର୍ଥ ଇଷ୍ଟ ପାଇଁ ଯେଉଁଟା ଥିଲା, ପାଞ୍ଚଟା ରାଜ୍ୟକୁ ଇନକ୍ଲୁଡ କରାଯାଇଛି, ସେଥିରେ ଓଡ଼ିଶା ଅଛି। ସେଟା that is a very special package, ସେଟା ବହୁତ ସୁଦୂର ପ୍ରସାରୀ, ସେଟାକୁ ଆମେ ଡିସ୍କସନ୍ ଭିତରକୁ ଆଣିନାହାନ୍ତି କାହିଁକି ଏଟା ସେଟା ଗୋଟେ ସ୍ପେଶାଲ ପ୍ୟାକେଜ, କିନ୍ତୁ ଓଡ଼ିଶା ସେ ପ୍ୟାକେଜରେ ପ୍ରଥମ ଥର ପାଇଁ ଲାଭ ପାଇବ।
Include ହେଇଛି।
ଦ୍ୱିତୀୟ କଥା ହେଉଛି ଟୁରିଜିମ୍। ଟୁରିଜିମରେ ଯେଉଁଟା ରହିଛି, ଓଡ଼ିଶାରେ ଯେଉଁ ଟୁରିଜିମଟା ରହିଛି, ବେଳାଭୂମି ସହିତ ପ୍ରାକୃତିକ ସହିତ ମାନେ ଯୋଉ ମନ୍ଦିରର ସବୁ ଆକର୍ଷଣ ରହିଛି, ବନ୍ୟଜନ୍ତୁ ଏବଂ ମନ୍ଦିରର ଆକର୍ଷଣ ବି ରହିଛି ଏବଂ ଓଡ଼ିଶା ସରକାର ବି ଅନେକ ପଦକ୍ଷେପ ନେଇଛନ୍ତି।
ବନ୍ୟଜନ୍ତୁର କଥା ମଧ୍ୟ ସେମାନେ କହୁଛନ୍ତି।
ମୁଁ ଭାବୁଛି କେନ୍ଦ୍ରର ଯେଉଁ ସ୍ପେଶାଲ ଏଇ ଯେଉଁ ପ୍ୟାକେଜ ଆସିବ, ମାନେ ଯେଉଁ ପର୍ଯ୍ୟଟନ ଉପରେ, ସେଥିରେ ବି ରହିବ। ତୃତୀୟ କଥା, ପର୍ଯ୍ୟଟନ ସ୍ଥଳକୁ ରେଲ ଲିଙ୍କ କରିବାରେ ଯେଉଁ ଗୋଟେ ବର୍ତ୍ତମାନ ଗୋଟେ ପ୍ରୟାସ ଚାଲିଛି, ଆପଣ ଜାଣିଥିବେ ଯେ ଯେଉଁ 10,500 କୋଟି ଟଙ୍କାର ରେଲୱେ ଲାଷ୍ଟ ଇୟର ବଜେଟ୍ ହେଇଥିଲା, ସେ ବଜେଟଟା ଲାର୍ଜେଷ୍ଟ ଥିଲା। ଆମେ ଆଶା କରୁଛୁ, ଯଦିଓ ରେଲୱେ ଉପରେ କିଛି ଇଏ ନାହିଁ, କିନ୍ତୁ ରେଲୱେ ଉପରେ ଆହୁରି ବେଶୀ ଅନୁଦାନ ଆସିବ ଏବଂ ସେଇଥିରେ ନୂଆ ନୂଆ ଯେମିତି କେନ୍ଦୁଝରର ତାରିଣୀ ଏବଂ ଆଖଣ୍ଡଳମଣି ଏବଂ ସବୁ ଏ ପ୍ରକଳ୍ପ ଗୁଡ଼ାକ ସବୁ ବିଚାରାଧୀନ ଅଛି। ଆଖଣ୍ଡଳମଣି ପ୍ୟାକେଜର 96 କିଲୋମିଟରର ରେଲୱେ ଲାଇନ୍ ତ ପାରିତ ହେଇସାରିଛି, କିନ୍ତୁ ଆହୁରି କେତେ ଗୁଡ଼ାଏ ଏଇ ଯେଉଁ ଟୁରିଷ୍ଟ ଡେଭଲପମେଣ୍ଟରେ ଆମର ମନ୍ଦିର ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣ ଏବଂ ମାନେ ରେଲୱେ ଲିଙ୍କ, ଏଇ ଜିନିଷ ଗୁଡ଼ାକ ମଧ୍ୟ ଆମର ନିଶ୍ଚୟ ପ୍ରାଧାନ୍ୟ ଦିଆଯିବ ଏବଂ ଓଡ଼ିଶାକୁ ସେଟା ଲାଭଦାୟକ ହେବ।
ବିଲକୁଲ, ଭିତ୍ତିଭୂମିର ଯେମିତି ଭାବରେ ଆପଣ କହୁଛନ୍ତି, ରେଲୱେ କଥା କହିଲେ, ମୁଁ ଓଭରଅଲ୍ ଯେମିତି କ୍ୟାପେକ୍ସର ଏକ୍ସପେଣ୍ଡିଚର ଯେଉଁଟା କୁହାଯାଉଛି ଜିଡିପିର 3.4% ଅର୍ଥାତ୍ 11.11 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ରଜନୀ ବାବୁ, ଏକୁ ନେଇକି ଆପଣ କେତେ ଅଧିକ ଉତ୍ସାହିତ? କାରଣ ଇଏ 9.5 ବା ଏଇଟା ଯଦି ଫେବୃଆରୀ ବଜେଟରେ ତ ଥିଲା, କିନ୍ତୁ ତା ପୂର୍ବରୁ 9.5 ଥିଲା ବୋଧେ, ଯଦି ମୁଁ ଲକ୍ଷ କୋଟି ଥିଲା ବୋଧେ।
ହଁ, ଏଇ ଯେଉଁଟା ଇଣ୍ଟେରିମ୍ ବଜେଟ୍ ବା ଯାକୁ ଭୋଟ ଅନ୍ ଆକାଉଣ୍ଟରେ ଯେଉଁଟା କରିଥିଲେ, ତାଠାରୁ 1 ଲକ୍ଷ କୋଟି ଟଙ୍କାର ଅଧିକ ଦେଖାଉଛନ୍ତି। କିନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ଗୋଟେ ଶବ୍ଦ ଲଗେଇଲେ କେପେକ୍ସ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର, ଏଇ ଦୁଇଟା ଶବ୍ଦକୁ ଆପଣ ବୁଝନ୍ତୁ। ଏ ସରକାର ଏ ପୂର୍ବରୁ ପୂର୍ବ ବକ୍ତା କହୁଥିଲେ 10,000 କୋଟି ଟଙ୍କା ଗତ ବର୍ଷ ରେଲୱେ ସେକ୍ଟରକୁ ଓଡ଼ିଶାକୁ ଦିଆଯାଇଥିଲା।
500।
10,500 କୋଟି ଟଙ୍କା ହେଲା। 10,000 କୋଟି ଟଙ୍କା ଯଥେଷ୍ଟ, ଆଉ 500 କାହିଁକି ନେବା?
ଠିକ ଅଛି, ଯିବା। ଆଜ୍ଞା, ଠିକ।
କିନ୍ତୁ କେତେ କିଲୋମିଟର ନୂଆ ରେଲୱେ ଲାଇନ୍ ପଡ଼ିଲା?
କେତେ ଖର୍ଚ୍ଚ ହେଲା?
କେତେ ଖର୍ଚ୍ଚ ହେଲା? ଆପଣ ଟିକେ ଟିକେ ଶୁଣନ୍ତୁ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରନ୍ତୁନି।
ଖର୍ଚ୍ଚଟା ସବୁଠୁ ବଡ଼।
ଗତ ବର୍ଷ ଯେତିକି କୋଟି ଟଙ୍କା ଦେଇଥିଲେ, ତାର 30% ଖର୍ଚ୍ଚ ହେଲା ନାହିଁ। ତାହେଲେ ଫେରିଗଲା କେତେ? ଆପଣ ମୋତେ ଦେଇଥିଲେ 100 ଟଙ୍କା ଖର୍ଚ୍ଚ କରିବା ପାଇଁ, ମୁଁ 30 ଟଙ୍କା ଖର୍ଚ୍ଚ କଲି, 70 ଟଙ୍କା ଖର୍ଚ୍ଚ କଲି। 70 ଟଙ୍କା କ'ଣ ମୋ ପାଖରେ ରଖିଲି? ଆପଣ ନେଇଗଲେ। ତା ପର ବର୍ଷ ମୋତେ ଦେଲେ 120, ତାହେଲେ ଦେଲେ କେତେ? 50 ଟଙ୍କା। ଦେଲେ କେତେ? 50। ତେଣୁ ଏଇ ଯେଉଁ ବକ୍ତାମାନେ ଯେଉଁମାନେ ଟିଭିରେ ଯାହା କହୁଛନ୍ତି, ପ୍ରାକ୍ଟିକାଲ କଥାଟି କହୁନାହାନ୍ତି। ଫଳରେ ଗୋଟେ ରୋଜି ପିକ୍ଚର, ଗୋଟେ ଗୋଲାପୀ ଚିତ୍ର ଆଙ୍କା ଯାଉଛି। ପ୍ରକୃତରେ ଆପଣ ଯେଉଁ କହିଲେ 11 ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ହବା ଉଚିତ, ହେଲେ ଯାଇକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ ହବା କଥା, କିନ୍ତୁ ହଉନାହିଁ ବର୍ଷ ବର୍ଷ ଧରିକି।
କାହିଁକି ହଉନି? ୟୁଟିଲାଇଜେସନ କାହିଁକି
କାରଣ ତାର କାରଣ ହଉଛି ଏ ସରକାର କେବଳ ଆଡଭର୍ଟାଇଜମେଣ୍ଟରେ ବିଶ୍ୱାସ କରେ। ଆପଣ ଶୁଣନ୍ତୁ, ଯେତେ ଗୁଡ଼ିଏ ଆପଣ ସେକ୍ଟରରେ ସେ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କହୁଛନ୍ତି, ତାର ମାତ୍ର 40% ଖର୍ଚ୍ଚ ହେଉଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଖାଲି କୃଷି କ୍ଷେତ୍ର କଥାକୁ ଯାଆନ୍ତୁ। ଗୋଟେ କଥା କହିଥିଲେ ଆମେ ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ କରିବୁ। ଆପଣ ମନେ ପକାନ୍ତୁ 2 ବର୍ଷ ତଳର କୃଷକ ବଜାର ତାର ଭାରତ ବର୍ଷରେ କୌଣସି ଜାଗାରେ ବଜାରରେ ସେ ତାର ସାମଗ୍ରୀ ବିକିବ ଆଉ କୃଷକର ଆୟ କମିବ ନାହିଁ, କୃଷକ ମରିବ ନାହିଁ। କିନ୍ତୁ କୃଷକ ମରିବା ବଢ଼ି ଚାଲିଛି। ଏ ସରକାର ସମୟରେ କୃଷକମାନେ ବର୍ଷ ବର୍ଷ ଧରିକି ଆନ୍ଦୋଳନ କଲେ, 750 କୃଷକ ମରିଗଲେ ଏବଂ କହିଲେ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦେବେ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ କହିଲେ। ଆଜି ପର୍ଯ୍ୟନ୍ତ ଏମ୍ଏସ୍ପି ଗ୍ୟାରେଣ୍ଟି କଥା କୁହାଗଲା ନାହିଁ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବି, ଭାରତବର୍ଷର ସମୁଦାୟ ଯେତେ ଲୋକ କର୍ମ ଖୋଜୁଛନ୍ତି, ନିଯୁକ୍ତି ଖୋଜୁଛନ୍ତି, ଆମେ ଯାହାକୁ କହୁଛନ୍ତି ନମ୍ବର ଅଫ୍ ୱାର୍କ ଫୋର୍ସ, ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ପାଖରେ ବୟସ ହେଇଛି, ସେମାନେ କାମ କରୁଥିବା ଲୋକମାନଙ୍କ ଭିତରେ 41%, 41%, ମୁଁ ଭୁଲ କହୁଛି ବୋଧହୁଏ, 45%, 45% ଲୋକ ଆଜି କେବଳ ଏଗ୍ରିକଲଚର ସେକ୍ଟରରେ। ଏବଂ ତା ଭିତରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2020ରେ 200 ମିଲିୟନ ଲୋକ, ଅର୍ଥାତ୍ 20 କୋଟି ଲୋକ କୃଷକ କୃଷି କ୍ଷେତ୍ରରେ କାମ କରୁଥିଲେ। ଏବେ 260 ମିଲିୟନ କାମ, 66 ମିଲିୟନ, ଅର୍ଥାତ୍ ଆହୁରି 6 କୋଟି 6 ଲକ୍ଷ ଲୋକ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନଙ୍କୁ କି କିଛି କାମ ନାହିଁ, ତାଙ୍କ ରୋଜଗାର ନାହିଁ, ଆୟ ନାହିଁ। ତାହେଲେ ଏତେ ବଡ଼ ବର୍ଗ ଯଦି 10 ବର୍ଷ ଭିତରେ ଆମେ ତାଙ୍କୁ ନିଯୁକ୍ତି ଦେଇପାରୁନୁ, ଇଣ୍ଡଷ୍ଟ୍ରି ସେକ୍ଟରରେ ନିଯୁକ୍ତି ଦେଇପାରୁନୁ, ସର୍ଭିସ ସେକ୍ଟରରେ ଦେଇପାରୁନୁ।
ଲକ୍ଷ କଥା କୁହାଗଲା, ଯୋଉମାନେ କୃଷି କ୍ଷେତ୍ରରୁ ମୁହଁ ଫେରଉଛନ୍ତି, ଅଲଗା କ୍ଷେତ୍ରକୁ ଯିବେ, ସେମାନଙ୍କୁ କିଭଳି ରୋଜଗାର ସୁଯୋଗ ଦିଆଯିବ।
ଗୋଟିଏ ବଡ଼ କଥା ନା, ମୁହଁ ଫେରୁନାହାନ୍ତି, ସେମାନେ ବାଧ୍ୟ ହେଇକି କୃଷି କ୍ଷେତ୍ରକୁ ପଳେଇଛନ୍ତି, କାରଣ କିଛି ନିଯୁକ୍ତିର ସମ୍ଭାବନା ନାହିଁ, ସୁଯୋଗ ନାହିଁ। ଏଠି ଯେତେବେଳେ ଭାରତ ବର୍ଷର ସରକାର କହୁଛନ୍ତି ଯିଏ ସପ୍ତାହକୁ ଗୋଟେ ଘଣ୍ଟା କାମ କରୁଛି ସିଏ ଏମ୍ପ୍ଲଏଡ, ଯିଏ ମାସରେ ବର୍ଷକରେ 30 ଦିନ କାମ କରୁଛି ସିଏ ଫୁଲି ଏମ୍ପ୍ଲଏଡ, ପୂର୍ଣ୍ଣ ମାତ୍ରାରେ ନିଯୁକ୍ତି ପାଇଛି। ସେ ସରକାର ପାଖରୁ ଆପଣ ବଜେଟର ଅର୍ଥ କ'ଣ ବୁଝିବେ? ବଜେଟର ସାଧାରଣ ମହିଳାଟିଏ ବା ସାଧାରଣ ପରିବାରର ଲୋକଟିଏ ବୁଝେ ମୋତେ କେତେ ଫାଇଦା ମିଳିଲା, ଡାଲି ଦାମ କମିଲା କି, ତେଲ ଦାମ କମିଲା କି, ଲୁଣ ଦାମ କମିଲା କି, ମୋ ପାଖରେ ଟିକେ ପଇସା ବଞ୍ଚିଲା କି, ବ୍ୟାଙ୍କର ଇଣ୍ଟରେଷ୍ଟ ହାର ବଢିଲା କି, ମୋର ଯୋଉ ଅଳ୍ପ ପଇସା ରଖିଥିଲି। ଆପଣ ଏବେ କହୁଥିଲେ ଇନକମ୍ ଟ୍ୟାକ୍ସ କଥା, ଇଏ କେତେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢିଛି? 25,000 ଟଙ୍କା ବଢିଛି। ଭେଣ୍ଡି କିଲୋ କେତେ? ଆପଣମାନେ ସମସ୍ତେ ଶୁଣୁଥିବେ, 120 ଟଙ୍କା। କିରେ କେତେ ମାସ ଧରିକି ଭେଣ୍ଡି କିଲୋ 120 ଟଙ୍କା? ଇଲେକ୍ସନ ହଉ ହଉ ଡାଲି କିଲୋ କେତେ ବଢିଲା, ପିଆଜ କିଲୋ କେତେ ବଢିଲା, ଲୁଣ କେତେ ଦାମ ବଢିଲା, ଏଇ କଥାଟିକୁ ଆପଣ ବଜେଟରେ ଆଲୋଚନା କରନ୍ତୁ। ସିଏ ଏଠି ଇନଭେଷ୍ଟମେଣ୍ଟ ହବ, ସୂର୍ଯ୍ୟ ଉଦୟ ହବ। ସୂର୍ଯ୍ୟ କ'ଣ ଅସ୍ତ ହେଇଯାଇଛନ୍ତି? ପୂର୍ବ ଦିଗରେ କୋଉଠି ସୂର୍ଯ୍ୟ ଉଦୟ ହବ? ଆପଣ କୋଉଠି, ଆପଣ 10 ବର୍ଷ ଭିତରେ କହିଥିଲେ ଟେକ୍ସଟାଇଲ କରିଡର କରିବେ, କୋଉଠି କରିଛନ୍ତି କହିଲେ? ଧର୍ମେନ୍ଦ୍ର ବାବୁ ଶୁଣନ୍ତୁ,
ଏଥର କହିଛନ୍ତି 12ଟା ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ ବି ହବ।
ଟିକେ ଟିକେ ଖାଲି ସେ କଥା କହିନାହାନ୍ତି, ପ୍ଲାଷ୍ଟିକ ପାର୍କ କୋଉ ଜାଗାରେ କରିଛନ୍ତି ପ୍ରଧାନ ବାବୁ?
ବ୍ରେକ୍ ଫେଲେ ଆସିବା।
ବଡ଼ ବଡ଼ କଥା।
ଅପଗ୍ରେଡେସନ ମଧ୍ୟ ସେଇଭଳି ଆଇଟିଆଇ ର ହବ, ଯଦି କୁହାଯାଇ ପାରିବ 1000 ଆଇଟିଆଇ କୁ ଅପଗ୍ରେଡେସନ କରାଯିବ, ସ୍କିଲ୍ଡ କରାଯିବ।